ତ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସୋମବାର। ଦେନ୍ ସୋମବାରରେ ଆଜି କିଛି, କାଲି ଯାଇଥିଲି ବାହାରକୁ। ମାନେ ଭିଡ଼ିଓ ତ ଆପଣ ଦେଖିଥିବେ, ନାଇଁ ଦେଖିନାହାନ୍ତି ବୋଧେ ଏଠି। ସେ ଭିଡ଼ିଓ ଆପଣଙ୍କର କାଲି ଅଲରେଡ଼ି ପଳେଇ ଆସିବ। କାରଣ ଆମେ ଯାଇଥିଲି ଭୁବନେଶ୍ୱର ୱିଥ୍ ବାଇକ୍। ତ ବାଇକ୍ରେ ଟ୍ରାଭେଲିଂ କରିଥିଲି ମୁଁ। ତ ଆସିଲା ବେଳକୁ ମୁଁ ଆଣିଥିଲି ପିଜୁଳି ଆଣିଥିଲି, ଯେଉଁଟାକି ଏବେ ଖାଇବା ପାଇଁ। ଆଉ ତା ସାଙ୍ଗକୁ ମୁଁ ଆଣିଥିଲି ଲେମ୍ବୁ ଆଣିଥିଲି, ଆପଣଙ୍କୁ ଦେଖାଉଛି। ଆଉ ଇଏ ଦେଖନ୍ତୁ ଲେମ୍ବୁ, କେତେ ବଡ଼ ଲେମ୍ବୁ, କେତେ ବଡ଼ ଲେମ୍ବୁ ଦେଖନ୍ତୁ ଏଠି। ପିଜୁଳି ଗୋଟେ ଅଛି ଗୋଟେ, ହଁ। ଦେନ୍ ଆଉ ପିଜୁଳି ଅଣା ହେଇଥିଲା ଏଠି। ଆଉ ଇଏ ଗୋଟେ ତାକୁ କାଟିକି ରଖିଛି ତାକୁ ଏଠି ଲଙ୍କା ଦେଇକି, ଜିରା ଗୁଣ୍ଡ, ତାକୁ ଲେମ୍ବୁ ପକେଇକି ଅଛି। ଆଉ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଖାଇସାରେ ଆଗେ। ସବୁ ପୁରା ପକେଇ ପକାଇ ସବୁ ରେଡ଼ି କରି ରଖିଛି ଏଠି ମୁଁ। ବଢ଼ିଆ ଦେଖାଯାଉଛି ପୁରା। ଲଙ୍କା ଗୁଣ୍ଡ ପକେଇ ପକେଇ ସବୁ ରଖିଛି ପୁରା ଏଠି। ଲେମ୍ବୁ ପକେଇଥିଲେ ତ ଟିକେ ଟିକେ ହାଲକା ଖଟା ଟିକେ ଅଛି। କଞ୍ଚା ଥିଲେ ଖାଇପାରିବ, ବେଶୀ ଖାଇପାରିବନି। ତ ଆଜି ଦେଖିବା କ'ଣ ପ୍ଲାନିଂ ରୋଷେଇର। କିଛି ପ୍ଲାନିଂ ବୋଧେ ହେଇନି କିଛି ଏଠି। କ'ଣ କରିବି? ରୁମ୍ରେ କଲରା ତ ଅଛି, ଆଉ ଭାତ ତ ଅଲରେଡ଼ି ବସା ଅଛି ଏଠି। ଇଏ ଭାତ ବସି ଏଠି, କଲରା ଅଛି, ଇଏ ରସୁଣ ଅଦା ଛଡ଼େଇ ପଡ଼ିଛି ଏଠି। ପାଗ ଆଜି ବଢ଼ିଆ ହେଇଛି, ଆଜି ପାଗ ବଢ଼ିଆ ଅଛି। ଆଉ ଇଏ ଲାଇଟ୍ଟା ଡିମ୍ ଡିମ୍ କାହିଁ କରୁଛି ଏମିତି? ଲାଇଟ୍ ବା ଡିମ୍ ଡିମ୍ ଯାଉଛି ଏଠି। ଏଇ ଦେଖ ପିଜୁଳି ପୁରା, ଓହୋ। ତ ଏବେ କିଛି ପ୍ଲାନିଂ ହେଇନି। ଆପଣ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ତ ପ୍ଲାନିଂ ହେଇଯିବ, ବୁଝିଲେ? ତ ୱେଟ୍ କରନ୍ତୁ, ଭାତ ହିସାବରେ କ'ଣ ରୋଷେଇ କରିବି ଆଜି କ'ଣ, ଆଉ ପ୍ଲାଣ୍ଟରୁ ଆସିଲା ପରେ ସବୁ କିଛି ଦେଖେଇବି। ୱେଟ୍ କରନ୍ତୁ, ସବର କରନ୍ତୁ।
ତେବେ ମାର୍କେଟ ଯାଇକି ଏବେ ଭେଣ୍ଡି ଅଣାହେଇଛି। ତ ଆଜି ବନେଇବା ଭେଣ୍ଡି ତରକାରୀ। ଆଉ ଭାଇ, ମଝିରେ ମଝିରେ ପରିବାଟା ଖାଇବା ବେଟର୍ ହେବା ଦରକାର। ସବୁବେଳେ ଖାଲି ଯଦି ସୋୟାବିନ୍ ସୋୟାବିନ୍ ଖାଇ ଖାଇ କିଛି ଲାଭ ନାହିଁ। କଞ୍ଚା ଲଙ୍କା ଟିକେ ରହିବ ଟିକେ। ଏଇଟା ଟିକେ ତାକୁ ଧୁଆ ଦେଇ ଫାଷ୍ଟ ଆଗେ ଧୋଇବି ତାକୁ। ନ ଧୋଇଲା ପର୍ଯ୍ୟନ୍ତ ପୁରା ନାଳ ନାଳ ହେଇଯିବ ପୁରା ଏଠି ତାକୁ ଭାଜିଲା ବେଳକୁ ପୁରା ଏଠି।
ଆଉ ଏଇଟା ବୋଧେ ମୁଁ ଫାଷ୍ଟ ବନେଇଥିଲି ଗୁଡ଼ଗାଁରେ ଭେଣ୍ଡି ତରକାରୀ। ଆଉ ନେକ୍ସଟ ଏବେ ଏଇଟା ବନଉଛି ଏବେ ଆମ ଓଡ଼ିଶାରେ।
ତ ଫାଇନାଲି ଆମର ଦେଖ ଭେଣ୍ଡିର ଭଜା ସରିଯାଇଛି। ଆଉ ଇଏ ତେଲ ପଡ଼ିଛି ଏଠି, ସେ ଚଡ଼ଚଡ଼ ହେଉଛି, ମୁଁ ତାପରେ ଭେଣ୍ଡି ପକେଇଦେବି। କାରଣ ଯଦି ତାକୁ ବେଶୀ ସମୟ ଯଦି ରଖିବି, ସେ ତେଲ ମୋ ଉପରେ ହିଁ ପଡ଼ିବ ଏଠି। ତ ବର୍ଷା ପାଗ ପୁରା ହେଇଛି ଏବେ। ବର୍ଷା ଯେତେବେଳେ ହେଉଛି ପୁରା ଏଠି, ଏପର୍ଯ୍ୟନ୍ତ ବି ବର୍ଷା କମିନି। ଦେନ୍ ତା ସାଙ୍ଗରେ ଆମେ ଆଳୁଟା ପକାଇଦେବା ଏଠି, ଯାହାର ଆଉ କିଛି ତା ସାଙ୍ଗେ ସେ ଭାଜି ହେଇଯିବ। ଆଉ ଗୋଟେ ପିଆଜ ପଡ଼ିଗଲା। ଆଉ ଯଦି ମୁଁ ଏଠି ଏବେ ଆଳୁ ନ ପକେଇଥାନ୍ତି ଏଠି, ମୁଁ ସେ ପରେ ବି ଆଳୁ ପକେଇ ସେ ଭାଜି ହେଇ ପଡ଼ିଥାନ୍ତା ଏଠି। ତ ଏବେ ଆମର ଏତିକି ସରିବ। ଦେନ୍ ଆମେ ତାକୁ ଟିକେ ଲେମ୍ବୁଟି ଅଛି, ଗୋଟେ କାମ କରି ଲେମ୍ବୁଟା ଗୋଟେ କାଟି ପକାଇଦେବି। ପୁରା ଗୋଟା ଗୋଟା ଭେଣ୍ଡି ରହିବ ପୁରା ଏଠି। ଗୋଟା ଗୋଟା ଭେଣ୍ଡି ରହିଯିବ। ସେଇଟା ଛୋଟ ଛୋଟ କରିଥାନ୍ତି, ବଟ୍ କିନ୍ତୁ ଏମିତି ଭାଇ ଛୋଟ ଖାଇବା ଅଛି, ବଡ଼ ଖାଇବା ଅଛି ଏଠି। ଆଉ ବଡ଼ ବି କଲିନି କିଛି, ଛୋଟ ବେଶୀ କଲିନି, ବଡ଼ ହିସାବ ରଖିଦେଲି ଏଠି ମୁଁ। ତ ଏଇ ସକାଳୁ ସକାଳୁ ଇଏ ତାର ରସୁଣ ଛଡ଼େଇ ପଳେଇଥିଲା। ମୁଁ ଏକୁଟିଆ ଅଛି, ଯାହା ରସୁଣ ଫସୁଣ ବନେଇ। ଲାଇଟ୍ ଏପର୍ଯ୍ୟନ୍ତ ଆସୁନି, ଲାଇଟ୍ ଧପ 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 ଚାଲିଛି ଏଠି। ମାଲିକକୁ କଲ୍ କରିଥିଲି, ସେ ଆସିକି ରୁମ୍ ତାର ଲାଇଟ୍ ଫାଇଟ୍ କାଲି ସକାଳୁ ଦେଖିବ ଆସିକି ଏଠି। ମୁଁ ରୋଷେଇ ଫୋଷେଇ ଏମିତି ସାରିଦିଏ, ଆଉ ବେଶୀ ସମୟ ଖାଇକି ଶୋଇପଡ଼ିବି ଏଠି ମୁଁ।
ଆଉ ଇଏ ଭେଣ୍ଡି ଆମର ଭଜା ସରିଗଲା। ଆଉ ଭେଣ୍ଡିକି ଆଉ କିଛି ଭଜା ଭଜି ନାହିଁ। ଦେନ୍ ଭେଣ୍ଡିଟା ଖୋଲିଦେବା। ଆଉ ଏଇ ଭେଣ୍ଡିରେ ଆକ୍ଚୁଆଲି ମୁଁ କ'ଣ ପକେଇଥିଲି ଜାଣିଛନ୍ତି? ଲେମ୍ବୁ ପକେଇଥିଲି ଏଠି ମୁଁ। କ'ଣ ପାଇଁ ଏଇଟା ଇଏ ଯେଉଁ ଏମିତି ଗୋଟା ଗୋଟା ଦେଖାହେଉଛି, କେବଳ ଓନ୍ଲି ଫର୍ ଲେମ୍ବୁ ପାଇଁ। ଆଉ ଲେମ୍ବୁଟା ଅଛି ମାନେ କିଛି ତ ଗୋଟେ ୟୁଜ୍ କରିବା ଦରକାର ନା, ତ ଖାଲି କାହିଁ ରଖିବି ଆଉ? ମୁଁ ସେଇଥିପାଇଁ ଆଉ ଖାଲି ରଖିଲିନି, ଏକାଥରକରେ ଭେଣ୍ଡି ଏକାଥରେ ପକେଇଦେଲି ଏଠି ମୁଁ ହେଲା। ଆଉ କଞ୍ଚା ଲଙ୍କା ଦୁଇଟା ଆଣିଥିଲା, କଞ୍ଚା ଲଙ୍କା ତ ଅଲରେଡ଼ି ଛେଚା ମସଲା ପକା ହେଇଛି। ଆଉ ଏଠି ଗୋଟେ ଗୋଟେ ଦୁଇଟା ଖଣ୍ଡେ ପକେଇ ନେଇଯିବ ଏଠି। ଆଉ ଆମ ପିଆଜଟା କୁଆଡ଼େ ଗଲା କୁଆଡ଼େ? ଏଥର ବହୁତ କମ୍ ମସଲା, କମ୍ ଇଏ ବହୁତ ୟୁଜ୍ କରୁଛି ଆଗ ଅପେକ୍ଷା। ମାନେ ତେଲ ଟିକେ ଏବେ ଅଧିକ ହେଇଗଲା ରେ, ଏବେ ତେଲ ଟିକେ ଅଧିକ ହେଲା, ବଟ୍ କିନ୍ତୁ ଏବେ ବହୁତ କମ୍ ମସଲା, ବହୁତ କମ୍ ଇଏ, ସବୁ ଜିନିଷ କମ୍ ୟୁଜ୍ କରୁଛୁ ଏଠି। ଆଉ ଇଏ ଆମ ଦେଖିପାରୁଥିବେ ମସଲାଟା ପୋଡ଼ିକି, ମସଲା କ'ଣ ଇଏ କଡ଼େଇ ପୋଡ଼ିକି ତା ସାଙ୍ଗରେ ଇଏ ବି ପୋଡ଼ିଗଲାଣି ଏଠି।
ହେଲା, ଆଉ ମୁଁ ଏଠି ମସଲା ଖୋଲି ରଖିଦେଇଛି ମୁଁ। ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇ ଆଉ ମାନେ ପକାଇବାକୁ ପଡ଼ିବନି କହୁଥିଲି କିଛି, ଆଉ କିଛି କଷ୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ ପଡ଼ିବ, ମସଲା କଷାଯିବ। ମୋର କିନ୍ତୁ ତେଲ ଟିକେ ମୋତେ ଅଧିକ ହେଇଛି ମସଲାରେ, ଏଥର ତେଲ ଅଧିକ ହେଇଯାଇଛି। ସାର୍, ଆଜି ବଢ଼ିଆ ମସଲା କୁଟା ହେଇଛି ରେ। କମ୍ ମସଲା ଖାଇବା ଦରକାର, ବେଶୀ ମସଲା ଖାଇବା ଦରକାର ନାହିଁ କିଛି ଏଠି। ଓ ଭାଇ, ଏକ ତ କି ଗରମ, ତା ସାଙ୍ଗରେ ଆପଣ ମଶା କାମୁଡ଼ୁଛନ୍ତି, ତା ସାଙ୍ଗରେ ଲାଇଟ୍ କଟିଯାଇଛି। ମାନେ ଏଇ ତିନିଟା ଜିନିଷ ଯେଉଁଠି ଥିବ ନା, ଶାନ୍ତିରେ ରହିପାରିବନି କିଛି ଏଠି। ଏପଟେ ତିନି ଆଡ଼ୁ ପୁରା ଏଠି ମୁଁ ଯାଉଛି ଟିକେ ଗୁପଚୁପ ଖାଇ ଇଚ୍ଛା ହେଉଛି, ପେଟ ଖରାପ ଅଛି ପଟ ଗୁପଚୁପ ଖାଇ ଦେଇ ଯାଇପାରିବି ଏଠି। ଆଉ ଦିନ ମାସ ମୋ ପେଟ ଖରାପ। କାଲି ତ ମାର୍କେଟରୁ ଆସି ମାନେ ଯାଇଥିଲି ଭୁବନେଶ୍ୱର ଆସିକି, ଓ ବାଇକ୍ ଟ୍ରାଭେଲିଂରେ ଏକ ତ ବର୍ଷାରେ ଭେଦିକି ଆସିଛି, ଥଣ୍ଡା ପୁଣି ଏପଟେ ସବୁ ଜାଗାରେ ଗୋଟିଏ ଦିନ ହେଇଛି, ପୁଣି ଆଜି ବି ସେଇ କଥା ସେମିତି ଏଠି। ଆଉ ଇଏ ବହୁତ ସମୟ ପରେ ଆମର ମସଲାଟା କଷା ହେଲାଣି। ତେଲ ମୁଁ ଫାଷ୍ଟ ଯେମିତି କହିଥିଲି ତେଲ ଅଲରେଡ଼ି ପଡ଼ିଛି ଏଠି, ତେଲ ହିଁ ଅଧିକ ହେଇଯାଇଛି ଏଠି। ଆଉ ଆଳୁଟା ବି ସେତେବେଳେ ପକାଇଥିଲି ତା ସାଙ୍ଗରେ କଷାଯିବ ବୋଲି। ଆଉ ଇଏ ସେମିତି କ'ଣ ପାଇଁ ଦେଖିଲ, ମସଲାଟା ଆକ୍ଚୁଆଲି କଞ୍ଚା ମସଲାଟା ବୋଲି, ଆଉ ସେଇଥିପାଇଁ ମସଲାଟା ଏମିତି ଦେଖାଯାଉଛି। ଆଉ ଗୋଟେ କାମ କରିବା, ଭେଣ୍ଡିଟାକୁ ଏଇନା ପକାଇଦେବା। ପୁରା ଭେଣ୍ଡି କଷା ହେଇଗଲା, ଭେଣ୍ଡି କଷା ହେଇଗଲା, ଭାତ ପଖାଳ ନେଇ ଖାଇଦେବା ଏଠି। ଆଉ ଏଟାକୁ ଟିକେ ଏମିତି ଭାଜା ଭୁଜି କରିଦେଇକି ଦେନ୍ ମୁଁ ଟିକେ ପାଣି ଦେଇଦିଏ। ପାଣି ଦେଇକି ତାକୁ ଟିକେ ନା 10 ମିନିଟ୍ ତାକୁ ଟିକେ ଛାଡ଼ିଦେବେ ନା, ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ତାକୁ ଦେନ୍ ତାକୁ ଘୋଡ଼େଇକି ଛାଡ଼ିଦେବା।
ମାନେ ସବୁଠୁ ବ୍ୟାଡ୍ ଡେ ଦେଉଛି ଏଇଟା ନା, ମୋତେ ଲାଗୁଛି 2 ଦିନ ସାରା ପଡ଼ିଯାଇଛି। ମାନେ ଦିନ ଅନୁସାରେ 2 ଦିନ ସାରା ପ୍ରବଳ ବର୍ଷା, ଯେଉଁଠି କେବେ ବର୍ଷା ଏଠି ହୁଏନି, ବହୁତ କମ୍ ବର୍ଷା ହୁଏ। ତ ମୁଁ ଲାଗୁଛି ମୁଁ ଆସିଲା ବେଳେ ଜୋରେ ବର୍ଷା ହେଉଛି ଏଠି।
ଆଉ ସେତିକି ଭିତରେ ଭେଣ୍ଡିଟା ଦେଖ ଆମର ହେଇଗଲାଣି। ଆଉ ମସଲା ମସଲି ଆମର ଖାଲି ବାସ୍ ଖାଲି ପଡ଼ିଯିବ, ଦେନ୍ ଆମର ସରିଯିବ ଆମର। ଦେନ୍ ଭେଣ୍ଡି ସେଠି କମ୍ ମସଲା ହିଁ ପକାଇଥିଲା, ଆଉ ବେଶୀ କିଛି ମସଲା ପକାଇ ନଥିଲା, କମ୍ ମସଲା ପକାଇଥିଲା। ଦେନ୍ ଗରମ ମସଲା ପଡ଼ିଗଲା, ଦେନ୍ ଆମର ଜିରା ଗୁଣ୍ଡ। ତ ଫାଇନାଲି ଆମର ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ତରକାରୀ। ଆଳୁ ସବୁ ସିଝି ଯାଇଛି, ଭେଣ୍ଡି ଭେଣ୍ଡି ସବୁ ଠିକ୍ ଗୋଟେ ଅଛି ଏଠି। ତ ଇଏ ଆମେ ଦେଖିପାରୁଥିବେ ଏଠି। ମଝିରେ ମଝିରେ ନା ପରିବା ପତ୍ର ଖାଇବା ଦରକାର, ବିନା ପରିବା ପତ୍ର ନ ଖାଇନେ ଯାହା ତ ଦେହ ପା ରହିବ ଏଠି ଯିବ ଏଠି। ଇଏ ଦେଖ ଫାଇନାଲ୍ ଭେଣ୍ଡି ଆଳୁ ତରକାରୀ। ତ ଗାଇସ୍, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଏଠି, କାରଣ ଭିଡ଼ିଓ ଭାବୁଛି ଯେତିକି ଆଗକୁ ବଢ଼ିବ ମୁଁ ବଢ଼ି ପାରୁନି, କେବଳ ଏ ବର୍ଷା ଆଉ ଦେନ୍ ଆମର ଲାଇଟ୍ ପାଇଁ, ଲାଇଟ୍ ଏପର୍ଯ୍ୟନ୍ତ ଆସେନି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.